ନୂଆ ବର୍ଷରେ ଘରକୁ ସଜାଇବା ପାଇଁ ସମସ୍ତେ କିଛି ନା କିଛି ପ୍ଲାନିଂ କରନ୍ତି। ତେଣୁ ବିଭିନ୍ନ ପ୍ରକାରର ସାଜସଜ୍ଜା ପାଇଁ ପ୍ରଚୁର ଟଙ୍କା ମଧ୍ୟ ଖର୍ଚ୍ଚ ହୋଇଥାଏ। କିନ୍ତୁ କମ୍ ଖର୍ଚ୍ଚରେ ମଧ୍ୟ ସୁନ୍ଦର ଭାବରେ ସାଜସଜ୍ଜା ହୋଇପାରିବ। ତେବେ ଆସନ୍ତୁ ଜାଣିବା କିଭଳି ଭାବରେ ସଜାଇବେ। ନୂଆବର୍ଷ ଉପଲକ୍ଷେ ବଜାରରୁ କିଛି ଲାଣ୍ଟେନ୍ ନେଇ ଆସନ୍ତୁ। ଏହାକୁ ଘର ସିଡ଼ି ଏବଂ ବଗିଚାରେ ସଜାନ୍ତୁ। ଏହା ବ୍ୟତୀତ ଆପଣ ଝୁଲାଇ ମଧ୍ୟ ପାରିବେ, ଯାହା ଏକ ତୋରଣ ଭଳି ଲାଗିବ। ପାର୍ଟିର ମୁଡ୍କୁ ଦ୍ୱିଗୁଣିତ କରିବା ପାଇଁ ଏଲ୍ଇଡି ଲାଇଟ୍ ମଧ୍ୟ ବ୍ୟବହାର କରିପାରିବେ। ଏହି ଲାଇଟ୍ର ବିଶେଷତ୍ୱ ହେଉଛି ଯେ ଆପଣ ଏହାକୁ ନିଜ ଇଚ୍ଛା ଅନୁସାରେ ସେପ୍ ଦେଇ ଡେକୋରେଟ୍ କରିପାରିବେ। କିନ୍ତୁ କୌଣସି ସ୍ଥାନକୁ ହାଇଲାଇଟ୍ କରିବା ପାଇଁ ଏହାକୁ ବ୍ୟବହାର କରାଯାଏ। ଏହାକୁ ବଗିଚା, ଘର କିମ୍ବା ରାସ୍ତାରେ ମଧ୍ୟ ବ୍ୟବହାର କରିପାରିବେ। ଏହା ବ୍ୟତୀତ ଘରକୁ ସଜାଇବା ପାଇଁ ଆପଣ ବାଉଁଶ ବ୍ୟବହାର କରିପାରିବେ। ଘରର କୌଣସି କୋଣରେ ହେଉ କିମ୍ବା ରୁମ୍ର କୌଣସି ଭାଗରେ ଆପଣ ବାଉଁଶ କିମ୍ବା ଷ୍ଟିକ୍ ବ୍ୟବହାର କରି ସେଥିରେ ଲାଇଟ୍ ଲଗାଇ ପାରିବେ। ତେବେ ବାଉଁଶକୁ ଏକ ଷ୍ଟିକ୍ ମାଧ୍ୟମରେ ଗଛ ଭଳି କରି ସେଥିରେ ଲାଇଟ୍ ଲଗାନ୍ତୁ। ଘରର ସୁନ୍ଦରତା ଅଧିକ ବଢ଼ିଯିବ।
ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଯୋଡ଼ି ହେଇ ରୁହନ୍ତୁ ଆମ ଚ୍ୟାନେଲ ସହିତ। ସବସ୍କ୍ରାଇବ୍ କରନ୍ତୁ ଭଞ୍ଜଦୂତ ନ୍ୟୁଜ୍କୁ।